ଗଜପତି ହାଡୁଭାଙ୍ଗିରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଜବରଦଖଲକୁ ପ୍ରତିବାଦ କରି ମହିଳାଙ୍କ ଆତ୍ମାହୁତି ଉଦ୍ୟମ। କିରୋସିନି ଢାଳି ହୋଇ ନିଆଁ ଲଗାଇବାକୁ ଉଦ୍ୟମ କଲାବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଛି। ଘଟଣାସ୍ଥଳରେ ବର୍ତ୍ତମାନ 144 ଧାରା ଜାରି କରିଦିଆଯାଇଛି। ଆମ ଗଜପତି ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ ବର୍ତ୍ତମାନ ଆମ ସହିତ ରହିଛନ୍ତି ଫୋନ ଲାଇନରେ। ରାମଗୋବିନ୍ଦ, ପ୍ରକୃତରେ ସ୍ଥିତି ବର୍ତ୍ତମାନ କ'ଣ? ଇଏକୁ ତ ପୋଲିସ ଉଦ୍ଧାର କରିଛି ଯେତେବେଳେ ଆତ୍ମାହୁତିର ଉଦ୍ୟମ କରୁଥିଲେ, କିନ୍ତୁ ବର୍ତ୍ତମାନ ସେଠିକାର ସ୍ଥିତି କ'ଣ ଏବଂ କ'ଣ ଅଧିକ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନା ବର୍ତ୍ତମାନ ବି ଜବରଦଖଲ ଉଚ୍ଛେଦ ଚାଲିଛି ବର୍ତ୍ତମାନ?
ହଁ ଇତିଶ୍ରୀ, ଦେଖନ୍ତୁ, ଗଜପତି ଜିଲ୍ଲା କାଶୀନଗର ବ୍ଲକର ହାଡୁଭାଙ୍ଗି ଗ୍ରାମରେ ବେଆଇନ ଜବରଦଖଲ ଉଚ୍ଛେଦକୁ ନେଇ 56ଟି ଘର ରହିଥିଲା, ଯାହାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ସକାଳୁ ଭଙ୍ଗାରୁଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଆଜି ସକାଳୁ କେବଳ ପ୍ରଶାସନ ଓ ପୋଲିସର ଉପସ୍ଥିତିରେ ଏଠାରେ 144 ଧାରା ମଧ୍ୟ ଲଗାଯାଇଥିଲା ଏବଂ 4ଟି ଘର ଭାଙ୍ଗି କେବଳ ଚୁପ୍ ବସିଥିଲେ। ଯେହେତୁ ଯାନ୍ତ୍ରିକ ତ୍ରୁଟିର ଆଳ ଦେଖାଇ ଏଠି ଚୁପ୍ ବସିଥିଲେ। ଯେତେବେଳେ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଭଙ୍ଗାରୁଜା ଆଉ କୌଣସି ନଥାଉଣୁ କେବଳ ଚୁପ୍ ବସିବାର ଦେଖିବାକୁ ପାଇଲେ, ତାପରଠାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ଯାହାକି ପ୍ରଶାସନ ପୋଲିସ ପାତ୍ର ଅନ୍ତର ନୀତି ବ୍ୟବହାର କରୁଛନ୍ତି ଏଭଳି ଗୋଟେ ଅଭିଯୋଗ ଆଣି ଯିଏକି ଏଠାକାର ସ୍ଥାନୀୟ ଜଣେ ମହିଳା, ଯିଏକି ଛୋଟିଆ ଫଳ ଦୋକାନଟି କରି ସେ ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ ଏବଂ ତାଙ୍କ ଦୋକାନ ଭାଙ୍ଗିଦେବା।
ଆଚ୍ଛା, ନାଇଁ, ରାମଗୋବିନ୍ଦ, ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବା ସ୍ପଷ୍ଟ ଭାବରେ ଇଏ ପାତର ଅନ୍ତର ଅଭିଯୋଗ କାହିଁକି ସ୍ଥାନୀୟ ଲୋକ କରୁଛନ୍ତି ବା ଯୋଉ ମହିଳା ଆତ୍ମାହୁତିର ଉଦ୍ୟମ କରୁଥିଲେ ସେ କରୁଥିବା କଥା କହୁଛନ୍ତି, କି ପ୍ରକାର ପାତର ଅନ୍ତରର ଅଭିଯୋଗ ଆସୁଛି?
ଯେହେତୁ ଏଠି କେବଳ ଛୋଟିଆ 4ଟି ଦୋକାନ, ଯାହାକି ଛୋଟ ପାନ ଦୋକାନ କରି, କିଏ ଫଳ ପାଚୁଆ ଦୋକାନ କରି ଏଭଳି ଚଳୁଥିଲେ, ସେ 4 ଜଣ ସେମାନଙ୍କ ଦୋକାନ ଭାଙ୍ଗିଦେଲେ ଏବଂ ଯାହା ଯାହା ବଡ ବଡ ଦୋକାନ ଯେତିକି ଅଛି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ହାତ ମାରି ନାହାନ୍ତି।
ସେ ନେଇ ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଧାରଣା ସୃଷ୍ଟି ହେଲା ଯେ ଗୋଟେ ପାତ୍ର ଅନ୍ତର ନୀତି ଅବଲମ୍ବନ କରାଯାଉଛି, ଯାହାଦ୍ୱାରା କି ଏଭଳି କାର୍ଯ୍ୟ କରୁଛନ୍ତି।
ବିଲକୁଲ ହଁ,
ଶେଷରେ ଯିଏକି ରେଣୁକା, ଯିଏକି ଥିଲେ ଏଠାକାର ସ୍ଥାନୀୟ ବାସିନ୍ଦା, ସେ ଗୋଟେ ଛୋଟିଆ ଫଳ ଦୋକାନ କରି ଚଳୁଥିଲେ ଏବଂ ସିଏ ତାଙ୍କର ଅନ୍ୟ କୌଣସି ପନ୍ଥା ନାହିଁ ଏଭଳି ଗୋଟେ ଅଭିଯୋଗ ଆଣି ସେ ନିଜକୁ କିରୋସିନ
ବିଲକୁଲ। ରାମଗୋବିନ୍ଦ, ଇଏ ତ ନିଶ୍ଚିତ ଭାବରେ ରହିଲା, ବର୍ତ୍ତମାନର ସ୍ଥିତି କ'ଣ? କାରଣ 144 ଧାରା ଜାରି କରିଦିଆଯାଇଛି ଘଟଣାସ୍ଥଳରେ, ବର୍ତ୍ତମାନର ସ୍ଥିତି ଟିକେ ଚୁମ୍ବକରେ ଜାଣିବା।
ଉଦ୍ଧାର କରି ଏବଂ ବର୍ତ୍ତମାନ ସ୍ଥିତି ଉତ୍ତେଜନାମୂଳକ ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ପ୍ରଶାସନିକ ସ୍ତରରେ କାଶୀନଗର ତହସିଲଦାର ଏବଂ ଗୁମା ତହସିଲଦାର, ପାରଳାଖେମୁଣ୍ଡି ତହସିଲଦାରଙ୍କୁ ମଧ୍ୟ ଏହି ଜାଗାରେ ଡେପୁଟ କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ ଏବଂ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ନେଇ ସମ୍ପୂର୍ଣ୍ଣ ଦୃଷ୍ଟି ରଖାଯାଇଛି।
ଆଚ୍ଛା, ନିଶ୍ଚିତ ଭାବରେ। ଏବଂ ରାମଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଦେବି, କାରଣ ରାମଗୋବିନ୍ଦ ଆଚାର୍ଯ୍ୟ ଆମକୁ ଯେଉଁଭଳି ଭାବରେ ଚିତ୍ର ଦେଖାଉଥିଲେ, ଇଏ ଗୋଟେ ପାତର ଅନ୍ତର ଅଭିଯୋଗ କରି ଜଣେ ମହିଳା ତ ଆଜି ଆତ୍ମାହୁତିର ଉଦ୍ୟମ କରିଥିଲେ, ପୋଲିସ ତାଙ୍କୁ ଉଦ୍ଧାର କରିଛି, ନିର୍ବୃତ୍ତ ହେଇଛି, କିନ୍ତୁ ବଡ଼ କଥା ଯେଉଁଭଳି ଭାବରେ ଚାପା ଉତ୍ତେଜନା ଏବେ ବି ଘଟଣାସ୍ଥଳରେ ଲାଗି ରହିଛି, ତାକୁ ଦେଖି ତିନି ତିନିଟି ତହସିଲଦାରଙ୍କୁ ଏଠି ଡେପ୍ୟୁଟ୍ କରାଯାଇଛି, ନଜର ରଖିବାକୁ କୁହାଯାଇଛି ସ୍ଥିତି ଉପରେ, କାରଣ ଉତ୍ତେଜନା କୋଉଠି ନା କୋଉଠି ବର୍ତ୍ତମାନ ବି ଶାନ୍ତ ପଡ଼ିନାହିଁ, ରହିଛି ବର୍ତ୍ତମାନ। ଏବଂ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ ପ୍ରତିକ୍ରିୟା କିଛି ହସ୍ତଗତ ମଧ୍ୟ ହେଉଛି ଆମର, ଆମେ ତାକୁ ମଧ୍ୟ ଟିକେ ଦେଖିନେବା କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ପବ୍ଲିକ ଯାହା କହୁଛନ୍ତି ଆମେ ତାକୁ ବିଚାର କରାଯାଇନି। ବର୍ତ୍ତମାନ ଏଭିକ୍ସନ କାମ ଚାଲୁ ରହିଛି। ଆମର 56 ଘର ରହିଛି ଆମ ଲିଷ୍ଟରେ, 56 ଏଭିକ୍ସନ ନୋଟିସ୍ ବି ଦିଆସରିଛି। ତେବେ ଷ୍ଟେପ୍ ନେଉଛୁ, ସମୟ ଅନୁସାରେ ପଦକ୍ଷେପ ନେଇଯିବୁ।